ବ୍ୟୁରୋକ୍ରାଟ ମାନଙ୍କର ଦୋଗଲା ଚରିତ୍ର କାହିଁକି? ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର, ପୂର୍ବତନ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ ଏବଂ ଏବେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଏମାନେ ଚାକିରି କରିବା ସମୟରେ ହଁ ଜି ହଜୁର ଜି କରିକି ନିଜର ଚାକିରି ସମୟକୁ ବିତେଇଲେ। ଯେଉଁ ସରକାରରେ ରହିଲେ, ସେ ସରକାରକୁ ସବୁଠୁ ଭଲ ସାର୍ଟିଫିକେଟ ଦେଲେ। ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ କଥା କୁହାଯାଉ କି ପ୍ରକାଶ ମିଶ୍ରଙ୍କ କଥା କୁହାଯାଉ କି ବିଜୟ ପଟ୍ଟନାୟକଙ୍କ କଥା କୁହାଯାଉ, ଏମାନେ ଚାକିରି କରିବା ସମୟରେ କେବେ ବି କହିନାହାନ୍ତି ଯେ ନବୀନ ବାବୁଙ୍କ ଶାସନ ଠିକ୍ ଚାଲୁନାହିଁ, ନବୀନ ବାବୁଙ୍କ ଶାସନରେ ଭ୍ରଷ୍ଟାଚାର ଚାଲିଛି। ଏମାନେ ଚାକିରି ଛାଡ଼ିଲେ, କୌଣସି ରାଜନୈତିକ ଦଳର ଅଫର ପାଇଲେ, ତାପରେ ନବୀନ ବାବୁଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିବା ଆରମ୍ଭ କଲେ। ଅର୍ଥ କ'ଣ ବୁଝିବେ ଲୋକମାନେ? ଅର୍ଥ ଏକଥା ବୁଝିବେ ଯେ ନବୀନ ବାବୁଙ୍କ ଶାସନ ବ୍ୟବସ୍ଥାରେ ସେମାନଙ୍କୁ ଜାଗା ମିଳିଲା ନାହିଁ, ସୁଯୋଗ ମିଳିଲା ନାହିଁ, ଯେଉଁଥିପାଇଁ ଅନ୍ୟ ରାଜନୈତିକ ଦଳକୁ ଯାଇକି ବିଷ ଉଗାଳୁଛନ୍ତି। ଦର୍ଶକ ବନ୍ଧୁ, ଇଏ ତ ବଡ଼ ବଡ଼ିଆ ଅଫିସରମାନଙ୍କ କଥା। ଯଦି ଆପଣ ତୃତୀୟ ଶ୍ରେଣୀର କର୍ମଚାରୀଙ୍କ କଥାକୁ ଆମେ ଟିକେ ମନେ ପକେଇବା, ଅର୍ଥାତ୍ ଉଦାହରଣ ସ୍ୱରୂପ ନେବା, ଯେଉଁମାନେ ଚାକିରି କରିବା ସମୟରେ ବାବୁମାନଙ୍କୁ, ନେତାମାନଙ୍କୁ ଜି ହଜୁର କରନ୍ତି, ଯେଉଁଦିନ ଚାକିରି ଛାଡ଼ିବେ ଦର୍ଶକ ବନ୍ଧୁ, ରିଟାୟାର୍ଡ ନେବେ, ତା ପରଠୁ ସାଇ ପଡ଼ିଶାରେ ବୁଲି ବୁଲି କୁହନ୍ତି ଯେ ଏ ବିଭାଗରେ ଏତେ ଘୋଟାଲା ହେଇଛି, ମୁଁ ସ୍ୱଚ୍ଛ କିନ୍ତୁ ମୋର ବଡ଼ ଅଫିସର ମାନେ ସ୍ୱଚ୍ଛ ନୁହନ୍ତି। ଏଠି ଭୁବନେଶ୍ୱରରେ 15 ଖଣ୍ଡ ଜମି, 8 ଖଣ୍ଡ ଫ୍ଲାଟ୍ ରଖିଛନ୍ତି। ମୁଁ ପଚାରିବା ପାଇଁ ଚାହେଁ ବିଜୟ ବାବୁଙ୍କୁ, ବିଜୟ ବାବୁ, ଆପଣଙ୍କ ବାବଦରେ ଅନେକ କଥା ଏବେ ଶୁଣିବାକୁ ମିଳୁଛି ଯେ କୁଆଡ଼େ ଆପଣ ରାଜନୀତି କ୍ଷେତ୍ରରେ ପାଦ ଦେବାର ଅର୍ଥ ହେଉଛି ଆପଣ ଆପଣଙ୍କ ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି। ଏବେ ଆପଣ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, କୋଉଠି ନା କୋଉଠି ଆପଣ ବିଚଳିତ ଅଛନ୍ତି ଯେ 5T ସରକାର ଲାଗୁ ହେବା ପରେ, 5T ଯୋଜନା ଲାଗୁ ହେବା ପରେ ଆପଣ 5T ସ୍କାନରରେ ଆସିପାରନ୍ତି, କାରଣ ଆପଣ ପୂର୍ବତନ ମୁଖ୍ୟ ଶାସନ ସଚିବ, ତାପରେ ବି ଅନେକ ଦାୟିତ୍ୱରେ ଆପଣ ଥିଲେ। ଆପଣ ଓକେସିଏଲ୍ ଠାରୁ ଆରମ୍ଭ କରି ବେଦାନ୍ତ ଭଳି ଜମି, ବେଦାନ୍ତକୁ ଆପଣ ବିଶ୍ୱବିଦ୍ୟାଳୟ କରିବା ପାଇଁ ଆଗ ଧାଡ଼ିରେ ଛିଡ଼ା ହେଇଥିଲେ। ଅନେକ ଟ୍ୟାଗ୍ ଆପଣଙ୍କ ପଛରେ ଲାଗିଛି, ଯେଉଁ ଟ୍ୟାଗ୍କୁ ଆପଣ ଛଡ଼େଇବା ପାଇଁ, ଲୁଚେଇବା ପାଇଁ ଏବେ କଂଗ୍ରେସର ସାହାରା ନେଇଛନ୍ତି। ସୁଧାଂଶୁ ବାବୁ କହୁଥିଲେ ଯେ ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ରାଜ୍ୟରେ କେଉଁ ସ୍ଥିତିରେ ଅଛି ଏବଂ ଦେଶରେ କେଉଁ ସ୍ଥିତିରେ ଅଛି, ଏକଥା ବିଜୟ ବାବୁଙ୍କଠୁ କେହି ଭଲ ଭାବେ ଜାଣିନାହାନ୍ତି। ବିଜୟ ବାବୁ ଭାବୁଛନ୍ତି ଯେ କଂଗ୍ରେସ ଏଭଳି ଏକ ପ୍ଲାଟଫର୍ମ ମାଧ୍ୟମରେ ସରକାରକୁ ବ୍ଲାକମେଲିଂ କରିବା, ବ୍ୟବସ୍ଥାକୁ ଡରେଇ ଧମକେଇକି ରଖିବାରେ ସେ କୁଆଡ଼େ ସଫଳ ହେବେ। କିନ୍ତୁ କଂଗ୍ରେସ ଦଳରେ ଏତେ ବିଚିତ୍ର ବ୍ୟକ୍ତି, ଏତେ ବିଚିତ୍ର ନେତା ଅଛନ୍ତି, ଏ କଥା ବିଜୟ ବାବୁ ବୋଧେ ଭୁଲି ଯାଉଛନ୍ତି। ଆଜି ତ ବିଜୟ ବାବୁ ବିଜୁ ଜନତା ଦଳକୁ ଟାର୍ଗେଟ କରୁଛନ୍ତି। ମୁଁ ଆଶା କରୁଥିଲି ବିଜୟ ବାବୁ ଆସୁ ଆସୁ କମ୍ ସେ କମ୍ ରାହୁଲ ଗାନ୍ଧୀ ଯେଉଁ ଅଣନିଶ୍ୱାସୀ ହେଉଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ, ମୋଦି ସରକାର ପାଇଁ, ମୋଦି ସରକାରଙ୍କ ବାବଦରେ ଦୁଇ ପଦ କହିବେ। ବିଜୟ ବାବୁ ଭଲ ଭାବେ ଜାଣିଛନ୍ତି, ଯଦି ସେ ମୋଦି ସରକାରଙ୍କୁ ଟାର୍ଗେଟ କରନ୍ତି, ଏଠି ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରନ୍ତି, ଇଡି ସିବିଆଇର ପଞ୍ଜାରେ ସେ ଖୁବ୍ ଶୀଘ୍ର ପଡ଼ିଯିବେ, ଯେଉଁ ଭୟ ମଧ୍ୟ ବିଜୟ ବାବୁଙ୍କ ମନ ଭିତରେ ଅଛି। ଦର୍ଶକ ବନ୍ଧୁ, ସେ ଯାହା ବି ହଉନା କାହିଁକି, ବିଜୟ ବାବୁ କଂଗ୍ରେସରେ ଯୋଗ ଦେବା ଏବଂ ରାଜ୍ୟ କଂଗ୍ରେସର ସଭାପତି ଶରତ ପଟ୍ଟନାୟକ ମଧ୍ୟ ଭାବୁଛନ୍ତି ଯେ କଂଗ୍ରେସ ପାଇଁ ବିଜୟ ପଟ୍ଟନାୟକ ହେଉଛନ୍ତି ଏକ ସଞ୍ଜୀବନୀ। ନିର୍ବାଚନ ସମୟରେ ବିଜୟ ବାବୁ କୁଆଡ଼େ ହଲଚଲ କରିପାରିବେ, କଂଗ୍ରେସକୁ ଜୀବଦାନ ଦେଇପାରିବେ ଏବଂ ବିଜୟ ବାବୁ ଏ ଆଶାରେ ଯେଉଁଭଳି ଭାବେ ପ୍ରେସ୍ ମିଟ୍ କରିକି 5Tକୁ ପ୍ରଶ୍ନ ଉଠାଇବା ସହିତ ନବୀନ ବାବୁଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏଥିରେ ବିଜୟ ବାବୁଙ୍କୁ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। କେବଳ ଦ୍ୱନ୍ଦ୍ୱ ନୁହେଁ, ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଯଦି କେଉଁଠି ବି ମନରେ ଆପଣଙ୍କର ଦ୍ୱନ୍ଦ୍ୱ ଆସୁଛି ଯେ ଓଡ଼ିଶା ପ୍ରତି ବିପଦ ଅଛି, ଓଡ଼ିଆଙ୍କ ପ୍ରତି ବିପଦ ଅଛି, ତାହେଲେ ଆପଣଙ୍କୁ ଖୋଲମ ଖୋଲା ନାଁ ଧରିକି କହିବାର ଆବଶ୍ୟକତା ରହିଛି।